ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର ମାସ 16 ତାରିଖ ରବିଙ୍କ ଚଳନ, ବିଛା ରାଶିରୁ ଧନୁରାଶିକୁ ରବି ଗମନ କରିବେ। ରବିଙ୍କର ଏହି ଗମନ 12 ଗୋଟି ରାଶି ନିମନ୍ତେ କିପରି ଫଳ ପ୍ରଦାନ କରିବ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ରବି ବିଛା ରାଶିରେ କେତୁ ସହିତ ଅବସ୍ଥାନ କରିଥିଲେ, ମଙ୍ଗଳ ସହିତ ମଧ୍ୟ ଅବସ୍ଥାନ କରିଥିଲେ। ବିଛା ରାଶିରୁ ନିଜର ମିତ୍ର ରାଶି, ବିଛା ରାଶି ମଧ୍ୟ କେତୁଙ୍କର ମିତ୍ର, କିନ୍ତୁ ରବି ନିଜର ଗୋଟିଏ ମିତ୍ର ରାଶିରୁ ଆଉ ଗୋଟିଏ ମିତ୍ର ରାଶି ଧନୁ ରାଶିକୁ ସଞ୍ଚାର କରୁଛନ୍ତି ଡିସେମ୍ବର ମାସ 16 ତାରିଖ ଦିବା 11ଟା 44 ମିନିଟ୍ ସମୟ। ତେବେ ରବିଙ୍କର ଧନୁରାଶିକୁ ଗମନ କରିବା ଦ୍ୱାରା କ'ଣ ଫଳଲାଭ କରିବେ 12 ଗୋଟି ରାଶି, କ'ଣ ରହିଛି ସେମାନଙ୍କ ପାଇଁ ଜ୍ୟୋତିଷବାଣୀ ଏବଂ କେଉଁ କେଉଁ ରାଶି ରବିଙ୍କର ଏହି ଚଳନ ପ୍ରଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ନିମନ୍ତେ ନବମ ସ୍ଥାନରେ ଅବସ୍ଥାନ କଲେ ଧର୍ମରାଜ ସୂର୍ଯ୍ୟଦେବ। ତେବେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ସୂର୍ଯ୍ୟ ଯେହେତୁ ବୁଧ ସହ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି ନବମ ଭାବରେ, ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଅନେକ ପରିମାଣର ସୁଖ, ସୌଭାଗ୍ୟ, କର୍ମ ଏବଂ ଦୈନନ୍ଦିନ ଚଳଣି ପାରିବାରିକ ସ୍ଥିତି ମଜବୁତ ଭାବରେ ରଖିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି ଚଳନ ଶୁଭକାରକ ଫଳ ପ୍ରଦାନ କରିବ ନାହିଁ। ଆପଣଙ୍କର କର୍ମସ୍ଥାନରେ କିଛି ବାଧା ସୃଷ୍ଟି ହେଇପାରେ। ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ଧନ ବ୍ୟୟର ଯୋଗ ସୃଷ୍ଟି ହେଇପାରେ। ଅଭାବ ଅନାଟନ ଏବଂ ଶାରୀରିକ ଅସୁସ୍ଥତା ଏ ମାସରେ ଆପଣ ଭୋଗ କରିବେ। ଆକସ୍ମିକ ଧନ ବ୍ୟୟ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ। ନୂତନ କର୍ମ କରିବା ନିମନ୍ତେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ସାହସ ଓ ସମର୍ଥନ ପ୍ରାପ୍ତ ହେବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ଅଯଥା ଶତ୍ରୁ ଦ୍ୱାରା ପୀଡ଼ିତ ହେବେ, ଅଯଥା ଧନହାନିର ଯୋଗ ସୃଷ୍ଟି ହେବ, ପରିବାର ମଧ୍ୟରେ କଳହ କ୍ଲେଶ ସୃଷ୍ଟି ହେବ, କୌଣସି ପ୍ରକାରର ବ୍ୟବସାୟରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ କର୍କଟ ରାଶି ନିମନ୍ତେ ରବି ଚଳନ ପୂର୍ଣ୍ଣତଃ ଶୁଭ ଫଳ ପ୍ରଦାନ କରିବ ନାହିଁ। ସିଂହ ରାଶି ନିମନ୍ତେ ରାଶ୍ୟାଧିପତି ରବି ବୁଧ ସହିତ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି। ତେଣୁ ସିଂହ ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ନୂତନ କର୍ମ ପାଇଁ ଆଶାୟୀ ପ୍ରାର୍ଥୀ କର୍ମ ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ଥିବା ମିତ୍ରମାନେ ବ୍ୟବସାୟ କ୍ଷେତ୍ରରେ ଧନବାନ ଯୋଗ ଲାଭ କରିବେ ଏବଂ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପଦପଦବୀ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ବୁଧ ଯେହେତୁ ଚତୁର୍ଥ ଭାବରେ କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ନୂତନ କର୍ମ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଅନେକ ନୂତନ ବ୍ୟବସାୟ ସୃଷ୍ଟି କରିବେ। କୌଣସି ପ୍ରକାରର ଲୋନ୍ ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି, ଧନ ପ୍ରାପ୍ତିର ଯୋଗ ଅଛି। ଧାର ଉଧାର ଋଣ କରଜ ଭିତରେ ଯଦି ଅଛନ୍ତି, ତାହା ପରିଶୋଧ କରିବେ। ବିବାଦୀୟ ସ୍ଥାନରେ ବା ବିବାଦୀୟ ଯଦି କୌଣସି ପ୍ରକାରର ବିବାଦ ସୃଷ୍ଟି ହେଇଛି, ତାହାର ସମାଧାନ ଘଟିବ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଭ୍ରାତୃ ବିବାଦ, ମିତ୍ର ବିବାଦ, କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ ଅବନତି, ଶିକ୍ଷା କ୍ଷେତ୍ରରେ ବିଚଳିତ, ପାରିବାରିକ ଅଶାନ୍ତି ଏବଂ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ଭୋଗ କରିବେ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଛା ରାଶି ବ୍ୟକ୍ତିବିଶେଷ ମାନେ ନୂତନ କର୍ମ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ସୃଷ୍ଟି ହେଉଛି। ଯେଉଁମାନେ କୌଣସି ପ୍ରକାରର ନୂତନ ବ୍ୟବସାୟ ବା ନୂତନ କର୍ମ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମୟରେ ଆରମ୍ଭ କରିପାରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ଥଣ୍ଡାଜନିତ, ବାତ ଓ ପିତ୍ତଜନିତ ଯନ୍ତ୍ରଣା ଭୋଗ କରିବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ଯଶ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିବେ, କୌଣସି ମହାନ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ବିଚଳିତ ହେବେ, ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହେବାର ଯୋଗ ରହୁଛି। ଆତ୍ମୀୟ ବ୍ୟକ୍ତିଙ୍କୁ ଛାଡ଼ି ପୁରାତନ ବ୍ୟକ୍ତିମାନଙ୍କ ସହିତ ଯେଉଁ ସମ୍ପର୍କ ଆପଣଙ୍କର ଥିଲା ବା ଯେଉଁ ମିତ୍ରତା ଥିଲା, ନୂତନ ମିତ୍ରମାନଙ୍କ ସହ ଯେଉଁ ମିତ୍ରତା ସୃଷ୍ଟି ହେଉଛି, ସବୁ ଜିନିଷକୁ ଆପଣ ଆଧାର କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ପୁରାତନ ବ୍ୟବସାୟ ଏବଂ ନୂତନ ବ୍ୟବସାୟ ଏକତ୍ରୀକରଣ କରିବା ପୂର୍ବରୁ ଚିନ୍ତା କରନ୍ତୁ। କରୁଥିବା କାର୍ଯ୍ୟକ୍ଷେତ୍ର ବା ଯେଉଁ ଜବ୍ରେ ଆପଣ ଅଛନ୍ତି, ଯଦି ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ, କର୍ମକ୍ଷେତ୍ରରେ ପ୍ରଶଂସିତ, ଶିକ୍ଷା କ୍ଷେତ୍ରରେ ଉନ୍ନତି, କୃଷି କ୍ଷେତ୍ରରେ ନୂତନ ଯନ୍ତ୍ରପାତି କ୍ରୟ କରିବା ପାଇଁ ସମୟ ଉପଯୁକ୍ତ ଅଛି। ସେହିପରି ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସ୍ୱର୍ଣ୍ଣିମ ଅବସର ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ଶିକ୍ଷାଜନିତ ମାନ ସମ୍ମାନ ଆପଣ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।